ପିଲାମାନେ, ଆମେ ପୂର୍ବରୁ ବଡ଼ପଣ କବିତାର କିଛି ଅଂଶ ପଢ଼ିଥିଲେ। ଏବେ ସେଇ କବିତାର ଶେଷ ଭାଗ ତାହାକୁ ପାଠ କରିବା। ଏହା ପୂର୍ବରୁ ତୁମେମାନେ ପଢ଼ିଥିଲ ଯେ ପୂର୍ବରୁ ରାଜାମାନେ କିପରି ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ସେମାନେ ତାଙ୍କର ପୂର୍ବ ଐତିହ୍ୟ, ପରମ୍ପରା, ତାଙ୍କର ପୂର୍ବ ଗୌରବ ଇତ୍ୟାଦିକୁ ଭୁଲିଯାଇ କିଭଳି ପ୍ରଜାମାନଙ୍କର ଶୋଷଣ କରୁଥିଲେ। ବିଦେଶୀମାନଙ୍କ ତାଙ୍କ ପ୍ରରୋଚନାରେ ସେମାନେ କିପରି ପ୍ରଜାମାନଙ୍କୁ ଶୋଷଣ କରୁଥିଲେ, ସେ ବାବଦରେ ଆମେ ପଢ଼ିଥିଲେ। ଆଜି ଆମେ ସେଇ କବିତାର ଶେଷ ଭାଗ ତାହାକୁ ପାଠ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହାକୁ ଆମେ ଆଲୋଚନା କରିବା। ଦେଖ, ମୁଁ କବିତା ପାଠ କରୁଛି, ଆଗେ ଶୁଣିନିଅ, ତାପରେ ଆମେ ଏ ବାବଦରେ ଆଲୋଚନା କରିବା। ଏ ଅପ୍ରିୟ ସତ୍ୟେ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ଭଗ୍ନ ଘଟୁ ଆହା ସଲିଳ ଯେସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ। ବଡ଼ କ୍ରୂର କାଳ ବଡ଼ ବିଶ୍ୱାସୀ, ଆବୁଡ଼ି ଯିବ ସେ ଆଚମ୍ବିତେ ଆସି। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ନୀତି ବେଳ ଜାଣି ଛାମୁରେ ହାଜର ହେବ ବିଧି ତାକୁ ନାହିଁଟି ଗୋଚର। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକର ଗଡ଼େ ଝିଙ୍କିବ ତେତିକି। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ, ଲାଭ ଲାଗି ଆଗୁ ହୁଅ ହୁସିଆର। ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନ ପାରଇ ନେଇ। ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସୌରଭେ ଚହଟୁ ଥାଏ ସଂସାର। ବଡ଼ପଣ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦ୍ୟୁଲୋକ ସାଧନୀ, ସେହି ସିନା ବଡ଼ ପଣ ଯହିଁ ଲାଗି। ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି, ସେହି ବଡ଼ପଣେ ବଳାଅ ମତିକି। କାଳ ନ ପାରିବ ପଶି ଯା କତିକି। ହେଳା କର ନାହିଁ ପାଇଏ ସୁବିଧା, ଲଭିବାକୁ ସେଇ ବଡ଼ପଣ ନିଦା। ସଂସାରର ତ୍ୱକ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନ ଧର୍ମେ ଏକତାନ। ରାଜଧର୍ମେ ଆତ୍ମ ତତ୍ତ୍ୱ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ଏବେ ଆମେ କବିତାକୁ ଭଲ ଭାବେ ଆଉ ଥରେ ଭଲ ଭାବେ ବୁଝିବା। ଆମେ ଏହା ପୂର୍ବରୁ ବୁଝିଥିଲେ ଯେ କବି ଆମକୁ ସତର୍କ କରିଦେଉଥିଲେ, ଆମକୁ ମାନେ ଏଠି ରାଜାମାନଙ୍କୁ ସତର୍କ କରାଇ ଦେଇଛନ୍ତି ଯେ ରାଜା ଯିଏ ଦିଗ୍ବିଜୟୀ ସମ୍ରାଟ ଆଲେକ୍ଜାଣ୍ଡାର, ସେ କିପରି ମଲାବେଳେ ଶୂନ୍ୟ ହସ୍ତରେ ଯାଇଥିଲେ, ଯିଏ ଆସିଛି ସେ ଶୂନ୍ୟ ହସ୍ତରେ ଯିବ। ତେଣୁ ଆମକୁ ଯିବା ପୂର୍ବରୁ କିଛି ଧର୍ମ କାର୍ଯ୍ୟ କରିବାକୁ ପଡ଼ିବ। ଏ ସମ୍ପତ୍ତି ଯାହା ଆମେ ଠୁଳେଇ ରଖୁଛନ୍ତି, ଆମ କୋଷାଗାରରେ ରଖୁଛନ୍ତି, ତାହାକୁ ଆମେ ନେଇକରି ଯିବା ନାହିଁ। ତେଣୁ ଶେଷରେ ସମସ୍ତେ ମୃତ୍ୟୁର ଅଧୀନ। ତେଣୁ ସେ କହୁଛନ୍ତି କବି ଯେ ଆମେ ଯଜ୍ଞରେ ଘୃତ ଅର୍ପଣ ନ କରି ଘୁଷୁରୀ ମୁଖେ ଘୃତ ଅର୍ପଣ କରିବା ଯାହା, ଠିକ୍ ସେଇଭଳି।
ପ୍ରକୃତ ଅର୍ଥରେ ଧର୍ମ ଧନକୁ ବିନିଯୋଗ ନ କରି ଅନର୍ଥରେ ବିନିଯୋଗ କରୁଛନ୍ତି, ଅନ୍ୟର ତୋଷାମଦ ପାଇଁ ବିନିଯୋଗ କରୁଛନ୍ତି, ତାହା ଠିକ୍ ନୁହେଁ। ତେଣୁ ଏଠି କବି କହୁଛନ୍ତି, ଦେଖ, ଏ ଅପ୍ରିୟ ସତ୍ୟେ ଛଳକୁ ନ ଧରି ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ଶ୍ରେୟ ହେଲା ଶ୍ରେଷ୍ଠ। ତେଣୁ ଆମର କେଉଁଟା ଆମ ପାଇଁ ଶ୍ରେଷ୍ଠ ହେବ, ତାକୁ ନିଜେ ଦେଖିବାକୁ କବି ପରାମର୍ଶ ଦେଉଛନ୍ତି। ସେ ଉଦାହରଣ ଦେଇ କହୁଛନ୍ତି, ଆମ ସମସ୍ତଙ୍କର ନଶ୍ୱର ଜୀବନ କଥା କହୁଛନ୍ତି ଯେ ଭଗ୍ନ ଘଟୁଆ ସଲିଳ ଯେସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ। ମଧୁସୂଦନ ରାଓ ଗୋଟେ ଚମତ୍କାର କବିତା କହିଲେ, କହିଲେ, ହେରେ ଆତ୍ମନ୍ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆମେ ସମସ୍ତେ ଜନ୍ମ ହେଇଛନ୍ତି, ସମସ୍ତେ ମୃତ୍ୟୁ ଆଡ଼କୁ ସମସ୍ତେ ପ୍ରଧାବିତ ହେଉଛନ୍ତି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଭାଗବତରେ କୁହାଗଲା। ଏଠି କବି ସେଇ କଥା କହୁଛନ୍ତି, ଯେମିତି ଗୋଟେ ଫାଟି ଯାଇଥିବା ଘଟରୁ, କଣା ହୋଇଥିବା କଳସୀରୁ ପାଣି ଆମେ ଭର୍ତ୍ତି କରିବା, ତାହା ଧୀରେ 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 ବୋହି ଯାଉଥିବ, ଅଥଚ ଆମକୁ ସହଜରେ ଜଣାପଡ଼େ ନାହିଁ। ଠିକ୍ ସେଇମିତି ପ୍ରତି ମୁହୂର୍ତ୍ତରେ ଆମର ଆୟୁଷ ସରିଯାଉଛି। ଭଗ୍ନ ଘଟରୁ ଯେମିତି ଜଳ ସରିଯାଏ, ସଲିଳ ଅର୍ଥାତ ଜଳ ଯେମିତି ସରିଯାଉଥାଏ, ପ୍ରତି ମୁହୂର୍ତ୍ତରେ ସରିଯାଉଥାଏ, ସେଇଭଳି ଆମେ ସମସ୍ତେ ମୃତ୍ୟୁ ଆଡ଼କୁ ସେଇଭଳି ପ୍ରଧାବିତ ହେଉଛନ୍ତି। ଆମର ଆୟୁଷ ସରିଯାଉଛି, ପ୍ରତି ମୁହୂର୍ତ୍ତରେ ଆୟୁଷ ଆମର କମି କମି ଯାଉଛି। ଏବଂ କବି କହୁଛନ୍ତି, ବଡ଼ କ୍ରୂର କାଳ ବଡ଼ ବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି। ଏଠି କାଳ କହିଲେ ମୃତ୍ୟୁ, ସେ ବଡ଼ କ୍ରୂର, ଯେଉଁ କଥା ଆମର ଟୀକା ଗୋବିନ୍ଦ ଚନ୍ଦ୍ରରେ କୁହାଯାଇଛି, ସେହି କାଳ ଯମ ବଡ଼ ଦାରୁଣରେ, ମାନେ ନାହିଁ ଦୁଃଖ ସୁଖ, ବାନ୍ଧି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ଠିକ୍ ସେମିତି ଏଠି କବି କହୁଛନ୍ତି ଯେ ସେ ବଡ଼, ଏଇ ଯେଉଁ କାଳ, ଏଇ ଯେଉଁ ମୃତ୍ୟୁ ବା ଯମ, ସେ ବଡ଼ କ୍ରୂର, ସେ ବଡ଼ ନିଷ୍ଠୁର, ସେ ଅବିଶ୍ୱାସୀ ମଧ୍ୟ। ସେ କାହାକୁ ବିଶ୍ୱାସ କରେନି, କେଉଁ ମୁହୂର୍ତ୍ତରେ କେତେବେଳେ ଆସି ସେ ପହଞ୍ଚିଯିବ ତାହା ଜଣା ନାହିଁ। ସେଥିପାଇଁ କୁହାଗଲା, ଆମର ମଧୁସୂଦନ ରାଓ କହିଲେ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। କବି ମଧ୍ୟ ସେଇ କଥା କହୁଛନ୍ତି, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି, ହଠାତ୍ ସେ ଆସି ଆମ ଆଗରେ ପହଞ୍ଚିଯିବ। ଆମେ ସବୁକିଛି ଚିନ୍ତା କରୁଥିବା ଏଇଟା ଆସନ୍ତାକାଲି କରିବା, ଆସନ୍ତାକାଲି କରିବି ବା ପରବର୍ତ୍ତୀ ପର୍ଯ୍ୟାୟରେ କରିବି, ତାହା ସମ୍ଭବ ହେବ ନାହିଁ। କେଉଁ ମୁହୂର୍ତ୍ତରେ କେତେବେଳେ ଯେ ମୃତ୍ୟୁ ଆସି ଆମର ସନ୍ନିକଟ ହେଇଯିବ, ତାହା ଆମକୁ ଜଣା ନାହିଁ। ତେଣୁ କହୁଛନ୍ତି, ଆଉ ଯେଉଁ ମୃତ୍ୟୁ ହେଉଛି ବଡ଼ କ୍ରୂର, ସେ ବଡ଼ ଅବିଶ୍ୱାସୀ, ସେ ହଠାତ୍ ଆସି ଆମ ସମସ୍ତଙ୍କୁ ସାକ୍ଷାତ କରିବ ଏବଂ ସେ ଆମକୁ ନେଇଯିବ। ତେଣୁ ଏଭଳି ଏଇ ଯେଉଁ ମୃତ୍ୟୁ, ସେ ମୃତ୍ୟୁ ସେ ଅନିଶ୍ଚିତ, ସେ ପ୍ରତି ମୁହୂର୍ତ୍ତରେ ଆସନ୍ନ, ତେଣୁ ତା ପ୍ରତି ଆମକୁ ସାବଧାନ ହେବାକୁ ପଡ଼ିବ। ସେଥିପାଇଁ ସେ କହୁଛନ୍ତି, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚେ ବସେ। ସେ ଭାବୁଥାଏ ଯେ ମୁଁ ବହୁତ ଦିନ ବଞ୍ଚିବି, ମୁଁ ଅମର, ମୁଁ ଅଜର, ମୁଁ କେବେ ମୃତ୍ୟୁର ସମ୍ମୁଖୀନ ହେବି ନାହିଁ। ମୃତ୍ୟୁ ହସୁଥାଏ ଏବଂ କହୁଥାଏ, ନାଇଁ ନାଇଁ, ମୁଁ ସମସ୍ତଙ୍କୁ ନିଶ୍ଚିତ ଦିନେ ନା ଦିନେ କବଳିତ କରେ, ମୋତେ ମଧ୍ୟ କରିବି। ତେଣୁ ସେ ଆସି ଦୂରବର୍ତ୍ତୀ ଜାଣି ଯିଏ ମୃତ୍ୟୁକୁ ହସୁଥାଏ, ମୃତ୍ୟୁ ତା ପାଖରେ ଆସିକି ଲୁଚିକି ବସିଥାଏ। ନୀତି ବେଳ ଜାଣି ଛାମୁରେ ହାଜର ହେବ ବିଧି ତାକୁ ନାହିଁଟି ଗୋଚର। ଠିକ୍ ସମୟରେ, ଉଚିତ ସମୟରେ ମୃତ୍ୟୁ ଆସି ଆମର ହାବୁଡ଼ରେ ପହଞ୍ଚିଯିବ ବା ଉଚିତ ସମୟରେ ଆମେ ସମସ୍ତେ ମୃତ୍ୟୁର ଅଧୀନ ହେବା। ତେଣୁ ଯିଏ ଭାବୁଥିବ ଯେ ମୁଁ ମୃତ୍ୟୁ ମୋତେ କଦାପି କବଳିତ କରିବ ନାହିଁ, ତାହା ମିଥ୍ୟା। ଏଭଳି ମିଥ୍ୟାଚାର ପ୍ରତି କବି ସତର୍କ କରାଇ ଦେଇଛନ୍ତି। ସେ କହୁଛନ୍ତି, କେତେ ଦିନ ଖେଳୁଥିବ ନୀତି ବେଳ ଜାଣି ଛାମୁରେ ହାଜର ହେବ ବିଧି ତାକୁ ନାହିଁଟି ଗୋଚର। କେତେ ଦିନ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ରାଜାମାନଙ୍କୁ କହୁଛନ୍ତି, ହେ ରାଜାମାନେ, ତୁମେମାନେ ପ୍ରଜାମାନଙ୍କୁ ଶୋଷଣ କରୁଛ, ଦୀର୍ଘ ଦିନ ବଞ୍ଚିବ ବୋଲି ଭାବୁଛ, ତୁମେମାନେ ଅମର ବୋଲି ନିଜକୁ ଭାବୁଛ, ତାହା ସତ୍ୟ ନୁହେଁ। ଦିନେ ନା ଦିନେ ସେ ଅନ୍ତିମ ସମୟ, ମୃତ୍ୟୁ ସମୟ ଆସି ପାଖେଇ ପହଞ୍ଚିଯିବ। ସେ ଅନ୍ତିମ ସମୟ ପ୍ରତି ବା ଶେଷ ସମୟ ପ୍ରତି ତୁମେମାନେ ସମସ୍ତେ ସାବଧାନ ହୁଅ। ସେ ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ରାବର୍ତ୍ତନେ। ଯେମିତି ଗୋଟେ ରଥର ଚକ ନିୟମିତ ଭାବରେ ଘୁରୁଥାଏ ଏବଂ ସେ ରଥ ଆଗକୁ ଆଗକୁ ଚାଲୁଥାଏ, ଠିକ୍ ସେଇଭଳି ମୃତ୍ୟୁ ସବୁବେଳେ ଆମ ଆଡ଼କୁ ପ୍ରଧାବିତ ହେଇକି ଆସୁଛି। ପ୍ରତି ମୁହୂର୍ତ୍ତରେ ସେ ଗଡ଼ି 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 ଆମ ଆଡ଼କୁ ଆସୁଛି। ଯାହା ଆମର ମଧୁସୂଦନ କହିଲେ, ମଧୁସୂଦନ ରାଓ କହିଲେ ଯେ ରେ ଆତ୍ମନ୍ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ତେଣୁ ମୃତ୍ୟୁ ରୂପକ ସିନ୍ଧୁକୁ ଆମେ ସମସ୍ତେ ଭେଟିବାକୁ ପ୍ରତି ମୁହୂର୍ତ୍ତରେ ଗମନ କରୁଛନ୍ତି ଏବଂ ଏହା ନୀରବରେ ହେଉଛି, ସଶବ୍ଦ ହେଉନାହିଁ, ନିଶବ୍ଦରେ ଏ ଘଟଣା ଘଟୁଛି।
କବି କହୁଛନ୍ତି, ଆୟୁ ସୂର୍ଯ୍ୟ ଯାଏ ଯେତେ ଯେତେ ବଢ଼ି, ତୁମ୍ଭ ମାୟା ଯାଏ ଛାୟା ପରି ମଢ଼ି। ପ୍ରକୃତରେ ମାୟା ଆମର, ଆମେ ଯେତେ ମୃତ୍ୟୁର ସନ୍ନିକଟ ହେଉଥାନ୍ତି ବା ଯେତେ ବାର୍ଦ୍ଧକ୍ୟରେ ଉପନୀତ ହେଉଥାନ୍ତି ବା ଆମର ମୃତ୍ୟୁ ଆମ ପାଖକୁ ପ୍ରଧାବିତ ହେଉଥାଏ, ଆମେ ସେତେ ମାୟାଗ୍ରସ୍ତ ହେଉଥାନ୍ତି। ତୁମେ ଲକ୍ଷ୍ୟ କରିଥିବ ଯେ ମୃତ୍ୟୁ ସନ୍ନିକଟ ହୋଇଥିଲେ ମଧ୍ୟ କେହି କେବେ ଲୋଭକୁ ଛାଡ଼େ ନାହିଁ। ରାଧାନାଥ ଗୋଟେ ସୁନ୍ଦର ତାଙ୍କର କବିତାରେ କହିଛନ୍ତି, ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ହିକବଳେ, ବିକଳେ ରାଉ ରାଉ ଉର୍ଦ୍ଧେ ଉଡ଼ିଣ, ଉଙ୍କି କଙ୍କି ଶିଶୁରେ ଲାଗିଳିଣ। ମାନେ ସାପ ବର୍ଷା କାଳରେ, ମାଲ୍ୟବନ୍ତରେ ବର୍ଷା କାଳ କବିତାରେ କବି କହୁଛନ୍ତି ଯେ ପୋକ ଗୋଟେ ସାପଟେ କଙ୍କିକୁ ଧରିଛି, କଙ୍କି ସାପଟେ ବେଙ୍ଗକୁ ଧରିଛି, ବେଙ୍ଗ ବିକଳରେ ଚିତ୍କାର କରୁଛି। ସେଇ ସମୟରେ ଗୋଟେ କଙ୍କି ବେଙ୍ଗର ପାଟି ବାଟ ଦେଇକି ଉଡ଼ିଗଲା ବେଳେ ସେ ଡେଇଁ ପଡ଼ି ତାକୁ ଖାଇଦେଉଛି। ଇଏ ହେଉଛି ଲୋଭ, ଇଏ ହେଉଛି ମାୟା, ଇଏ ହେଉଛି ଆମ ସଂସାର ପ୍ରତି ଆମର ଆସକ୍ତି। ତେଣୁ ମୃତ୍ୟୁ ବେଳକୁ ମଧ୍ୟ ମଣିଷ ତା'ର ମାୟା ଛାଡ଼େ ନାହିଁ। ଆଉ ସେ କହୁଛନ୍ତି, ଯେତେ ଆମର ଆୟୁ ସୂର୍ଯ୍ୟ ବଢ଼ୁଥିବ, ଯେମିତି ସୂର୍ଯ୍ୟ ଅସ୍ତମିତ ହେଲେ ଆମର ଛାଇ ବଢ଼ି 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 ଯାଏ, ଯେତେ ସୂର୍ଯ୍ୟ ପଶ୍ଚିମ ଆକାଶକୁ ଯାଉଥିବ, ଅସ୍ତାଚଳ ହେଉଥିବ, ଆମର ଛାଇ ଆସ୍ତେ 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 ବଢ଼ୁଥିବ। ଠିକ୍ ସେମିତି ଆମର ଆୟୁ ସୂର୍ଯ୍ୟ ଯେତେ ତଳକୁ ତଳକୁ ବଢ଼ି ଯାଉଥାଏ, ଆମର ମାୟା ସେତେ ବଢ଼ି ବଢ଼ି, ସାଂସାରିକ ମାୟା ସେତେ ବଢ଼ି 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 ଯାଉଥାଏ। ତେଣୁ ଏଇ ମାୟାର ରୂପକ ଚେରକୁ କାଟିବା ପାଇଁ କବି କହୁଛନ୍ତି ଯେ, ସେ କହୁଛନ୍ତି, ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକର ଗଡ଼େ ଝିଙ୍କିବ ତେତିକି। ଆମର ମାୟା ଯେତେ, ମାୟାର ଚେର ଭିତରକୁ, ସଂସାର ଭିତରକୁ ଯେତେ ଗଭୀର ଭାବରେ ଭେଦ କରିଥିବ, ଯେମିତି ଗଛଟିଏ ଛୋଟବେଳେ ଆମେ ତାକୁ ଚାରା ଅବସ୍ଥାରେ ତାକୁ ସହଜରେ ଉପାଡ଼ି ପାରିବା, କିନ୍ତୁ ବଡ଼ ହେଲେ ଉପାଡ଼ି ପାରିବା କି? ଉପାଡ଼ିବା ପାଇଁ ବହୁତ ଶକ୍ତି ଦରକାର। ଠିକ୍ ସେମିତି ଆମର ମାୟା ଯେତେ ସାଂସାରିକ ଭିତରକୁ ଯାଉଥିବ, ଆମର ଯମ ଆମକୁ ସେତେ ଜୋର କରି ଭିଡ଼ିବ। ତେଣୁ ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗିବାକୁ ହୁଅ ଅବସର। କବି ସାବଧାନ କରି କହୁଛନ୍ତି ଯେ ସେଇ ଯେଉଁ କଠିନ ଝିଙ୍କା ଝିଙ୍କି ଯମ ଟାଣୁଥିବ, ଆମେ ସଂସାର ପ୍ରତି ଆସକ୍ତ ହୋଇ ଯମ ଯାଉ ଯିବାକୁ ଚାହୁଁନଥିବା, ସଂସାର ପ୍ରତି ଆମର ଅତ୍ୟନ୍ତ ଲୋଭ ଥିବ। ତେଣୁ ସେ ଲୋଭକୁ ଛାଡ଼ିବା ପାଇଁ କବି କହୁଛନ୍ତି, ସେସବୁକୁ ଛାଡ଼। ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କର୍ମ। ବେଳ ଥାଉ ଥାଉ ଧର୍ମ ଅର୍ଜନ କର, ବେଳ ଥାଉଁ ଥାଉଁ ତମେ କର୍ମ ଅର୍ଜନ କର, ଯେମିତିକି ଆଉ ଅନ୍ତକ ଏମିତି ମାନେ ଜନ୍ମର ଝିଙ୍କା ଝିଙ୍କିରୁ ଆମେ ନିସ୍ତାର ପାଇଯିବା। ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କର୍ମ। ଆମର ଜନ୍ମ ଅନୁସାରେ ଆମେ କର୍ମ କରିବାର ଅଛି। କର୍ମ ହିଁ କର୍ମ, ନିଜର କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, ଭାଗବତରେ କୁହାଗଲା। ତେଣୁ ଜନ୍ମ ଫଳ ଭାବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଯେହେତୁ ଏମାନେ ସମସ୍ତେ ରାଜା, ଏମାନେ ଜନ୍ମ ଫଳରୁ ବଡ଼ପଣ ପାଇଛନ୍ତି, ରାଜଗୃହରେ ଜନ୍ମଗ୍ରହଣ କରିଛନ୍ତି, ଏମାନେ ରାଜପୁତ୍ର, ରାଜା। ତେଣୁ ଉଚ୍ଚ ଫଳ ସେମାନଙ୍କ ଜନ୍ମରୁ ମିଳୁଛି। ମାତ୍ର ସେମାନେ ଯଦି ଉଚ୍ଚ କର୍ମ ନ କରିବେ, ତାଙ୍କର ଏଇ ଉଚ୍ଚ କୂଳରେ ଜନ୍ମ ହେବା ଧିକ। ତେଣୁ କବି କହୁଛନ୍ତି, ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳ ତାକୁ କର ଚିରସ୍ଥାୟୀ। ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। କେଡ଼େ ସୁନ୍ଦର କଥାଟେ ଇଏ। ଧର୍ମ କ'ଣ? ଧାରଇତି ଧର୍ମ, ଯାହା ଆମକୁ ଧାରଣ କରିଛି। ଆମେ ଛାତ୍ର, ଆମର ଧର୍ମ ହେଉଛି ଅଧ୍ୟୟନ କରିବା। ଆଉ ଯେଉଁମାନେ ଶିକ୍ଷକ, ତାଙ୍କର ଧର୍ମ ହେଉଛି ଅଧ୍ୟାପନା କରିବା। ତେଣୁ ସମସ୍ତଙ୍କର ଧର୍ମ ଅଛି। ଜଳର ଧର୍ମ ସେ ତଳକୁ ବୋହିଯିବ, ନିଆଁର ଧର୍ମ ସେ ଉର୍ଦ୍ଧ୍ୱକୁ ଯିବ ଏବଂ ସେ ଉତ୍ତାପ ପ୍ରଦାନ କରିବ। ତେଣୁ ସମସ୍ତେ ନିଜ ନିଜ ଧର୍ମ ହିଁ କରୁଛନ୍ତି। ତେଣୁ କବି କହୁଛନ୍ତି, ଏ ସଂସାର ରୂପକ ବାରିଧିକୁ, ସଂସାର ରୂପକ ସମୁଦ୍ରକୁ ପାରି ହେବାକୁ ହେଲେ ଧର୍ମ ଗୋଟିଏ ପୋତ। ସେଇ ଧର୍ମ ରୂପକ ପୋତରେ ଆମେ ଏ ସଂସାର ରୂପକ ସମୁଦ୍ରକୁ ପାରି ହୋଇପାରିବା, ନହେଲେ ଅନ୍ୟ କେଉଁଥିରେ ପାରି ହୋଇପାରିବା ନାହିଁ। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଧର୍ମ ହେଉଛି ଏକମାତ୍ର ବଡ଼ପଣ, ଯାହା ଚିର, ଯାହା ଆମକୁ ସବୁ ଆମକୁ ବଡ଼ କରି, ପ୍ରକୃତର ବଡ଼ପଣିଆ ସେ ଆମକୁ ପ୍ରଦାନ କରିବ। ଆଉ ଯେତେ ବଡ଼ପଣ ଅଛି, ଆଉ ସେ ପଦପଦବୀ ହେଉ ବା ଆମର ଧନ ହେଉ ବା ଯେଉଁ ଚିର, କବି କହିଲେ, ଚିରସ୍ଥାୟୀ ନୁହେଁ କିଛି ସକଳ ସ୍ଥିର, ଜୀବନ ଯୌବନ ଧନ ପଦ ପଦବୀର। ଜୀବନ, ଯୌବନ, ଧନ, ପଦପଦବୀ ଏସବୁରେ କିଛି ନାହିଁ, ଏସବୁ ଦିନେ ଦିନେ ନଷ୍ଟ ଯିବ। ମାତ୍ର ଧର୍ମ ହେଉଛି ଏକମାତ୍ର ସାହା ଆମ ସମସ୍ତଙ୍କର। ତେଣୁ ସେଇ ହେଉଛି ବଡ଼ପଣ। ଆଉ ଯେତେ ବଡ଼ପଣ ସବୁ ଅଢ଼େଇ ଦିନିଆ, ଅଳ୍ପ ଦିନିଆ, ଅଳ୍ପ ଦିନ ପାଇଁ କ୍ଷଣସ୍ଥାୟୀ, ମାତ୍ର ଧର୍ମ ହେଉଛି ଚିରସ୍ଥାୟୀ। ସେଇ କଥା କହୁଛନ୍ତି, ବଡ଼ପଣ ଭାଇ ଏକା ସିନା ସେଇ, ଛଡ଼ାଇ କେହି ଯା ନ ପାରଇ ନେଇ। ସେଇ ହେଉଛି ବଡ଼ପଣ, ଯାହାକୁ କେହି ଛଡ଼ାଇ ନେଇପାରିବନି। ଆଜି ଯେ ରାଜେନ୍ଦ୍ରାସନେ, କାଲି ସେ ଫକୀର। ଆଜି ଯେ ରାଜା ଅଛି, କାଲି ହୁଏତ ସେ ଫକୀର ହେଇଯାଇପାରେ। ମାତ୍ର ଯିଏ ଧର୍ମର ଧାର୍ମିକ ବ୍ୟକ୍ତି, ତା ଧର୍ମକୁ କେହି ନେଇପାରିବେନି। ସବୁବେଳେ ବଡ଼ପଣର ଅଧିକାରୀ ହେଇଥିବ। ସୌରଭ ବଡ଼ପଣ ସେଇ ଅନ୍ତେ ସୁଦ୍ଧା ଯାର ସୌରଭେ ଚହଟୁ ଥାଇ ଏ ସଂସାର। ଏ ସଂସାରରେ ସେଇ ହେଉଛି ବଡ଼, ଯାହା ଯିଏ ମରିଗଲେ ପରେ ମଧ୍ୟ, ତାର ଅନ୍ତଃ ଘଟିଗଲେ ମଧ୍ୟ ଲୋକ ତାକୁ ମନେ ପକାଉଥିବେ, ତାର ଗୁଣଗାନ କରୁଥିବେ, ତାର ବଡ଼ପଣକୁ ସ୍ୱୀକାର କରୁଥିବେ, ତାକୁ ଝୁରି ହେଉଥିବେ। ସେଇ ହେଉଛି ବଡ଼ପଣ। ତେଣୁ କବି କହୁଛନ୍ତି, ବଡ଼ପଣ ସିନା ସେଇ ତାକୁ ଗଣି, ଯେଉଁ ବଡ଼ପଣ ଦ୍ୱିଲୋକ ସାଧନ। ଦ୍ୱିଲୋକ କହିଲେ ସ୍ୱର୍ଗ। ଯେଉଁ ବଡ଼ପଣ ଆମକୁ ସ୍ୱର୍ଗରେ ନେଇ ପହଞ୍ଚିବ, ଅର୍ଥାତ ସ୍ୱର୍ଗ ପ୍ରାପ୍ତି ହେବା, ନର୍କ ପ୍ରାପ୍ତି ହେବା ନାହିଁ, ଆମେ ସ୍ୱର୍ଗ ପ୍ରାପ୍ତି ହେବା, ସେଇ ବଡ଼ପଣ ଆମର ଦରକାର। ଏଇ ଯେଉଁ ବୃଥା ଅର୍ଥ ଅହମିକା, ପଦବୀର ଅହମିକା, ରାଜପଦର ଅହମିକା, ଏସବୁ ଆମକୁ ଦ୍ୱିଲୋକ ସାଧନୀ କରିବ ନାହିଁ, ଅର୍ଥାତ୍ ଆମକୁ ସ୍ୱର୍ଗ ପ୍ରଦାନ କରିବ ନାହିଁ। ତେଣୁ କବି କହୁଛନ୍ତି, ସେଇ ବଡ଼ପଣ ସିନା, ସେଇ ସିନା ବଡ଼ପଣ ଯହିଁ ଲାଗି ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି। ଅନ୍ତକ କହିଲେ ଯମ, ଯେ ଅନ୍ତ କରେ, ଯମର ବଜ୍ରଦନ୍ତ, ତାର ଯେଉଁ ଦଣ୍ଡ, ତାହା ମଧ୍ୟ ଆମ ପାଖରେ କାର୍ଯ୍ୟ କରିବ ନାହିଁ। ଅର୍ଥାତ୍ ଆମେ ଯଦି ଧାର୍ମିକ ହୋଇଥିବା, ଧର୍ମ ପଥରେ ଚଳୁଥିବା, ତାହେଲେ ଆମକୁ ସ୍ୱର୍ଗ ପ୍ରାପ୍ତି ହେବ, ଆମେ ନର୍କଗାମୀ ହେବା ନାହିଁ, ଯମର ଯମାଳୟକୁ ଯିବା ନାହିଁ। କବି ସେଇ କଥା କହୁଛନ୍ତି ଯେ ତାର ଯେଉଁ ଯମର ଯେଉଁ ବଜ୍ରଦନ୍ତ, କଠିନ ଦନ୍ତ, ବା ତାର ଯେଉଁ ଜିଙ୍କା ଜିଙ୍କି, ତାର ଯେଉଁ କାଳଦଣ୍ଡ, ତାହା ଆମକୁ ସ୍ପର୍ଶ କରିବ ନାହିଁ। ସେଇ ବଡ଼ପଣେ ବଳାଅ ମତିକି, କାଳ ନ ପଶିବ ପଶିଯା କତିକି। ସେ କେଉଁ କବି କହୁଛନ୍ତି, ହେ ରାଜାମାନେ, ତୁମେ ସେଇ ବଡ଼ପଣର ଅଧିକାରୀ ହୁଅ ବା ମତି ବଳା, ଯେଉଁଥିରେ ଆଗ୍ରହ ସୃଷ୍ଟି କର, ଉତ୍ସାହ ନିଅ, ଯେଉଁଥିରେ ଯମ ତୁମକୁ କାଳ ଯେଉଁଠି ପଶିପାରିବ ନାହିଁ, ଅର୍ଥାତ୍ ମୃତ୍ୟୁ ଯେଉଁ ଯାହାକୁ ଛୁଇଁ ପାରିବ ନାହିଁ। ତୁମେ ତୁମ ଶରୀର ମୃତ୍ୟୁ ହୋଇଯାଇପାରେ, ମାତ୍ର ତୁମର କୀର୍ତ୍ତି ସବୁଦିନ ପାଇଁ ରହିବ। ହେଳା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେଇ ବଡ଼ପଣ ନିଦା। ସେଇ ବଡ଼ପଣ ହେଉଛି ଅସଲ ବଡ଼ପଣ, ସିଏ ନିଦା ବଡ଼ପଣ, ତାହା ପୋଲା ନୁହେଁ। ତେଣୁ ସେଇ ଅସଲ ବଡ଼ପଣ ଧର୍ମ ଅର୍ଜନ କରି, ଧର୍ମ ଧନ ଅର୍ଜନେ ଧର୍ମ କରି, ତମେ ଧନ ଯାହା ଅର୍ଜନ କରୁଛନ୍ତି ତାକୁ ଧର୍ମ ପାଇଁ ବିନିଯୋଗ କର। ତେଣୁ ସେ କହୁଛନ୍ତି, ସେଇ ବଡ଼ପଣ ହେଉଛି ନିଦା ବଡ଼ପଣ, ତାହା ପ୍ରକୃତ ବଡ଼ପଣ, ସେଇ ବଡ଼ପଣର ଅଧିକାରୀ ହୁଅ। ସଂସାରର ତ୍ୱକ୍ସାର ବଡ଼ପଣ ଲାଳସାରୁ ନିଅ ବାହୁଡ଼ାଇ ମନ। ସଂସାରର ତ୍ୱକ୍ସାର, ତ୍ୱକ୍ସାର କହିଲେ ଯେଉଁ ଅସାର, ତ୍ୱକ୍ ମାନେ ହେଲା ଯେ ଚମଡ଼ା। ତେଣୁ ସଂସାରର ତ୍ୱକସାର ବଡ଼ପଣ ଲାଳସାରୁ ନିଅ ବାହୁଡ଼ାଇ ମନ। ସଂସାରରେ ଯେଉଁଟା ଅସାର, ଯେଉଁଟା ଗୁରୁ ଏତେ ଦୀର୍ଘସ୍ଥାୟୀ ନୁହଁ, ଯାହା ଅସ୍ଥିର, ସେଇଭଳି ଅସ୍ଥିର ବା ଅଳ୍ପଦିନିଆ ବଡ଼ପଣରେ ମନ ନ ବଳାଇ ଚିରଦିନ ଲାଗି ଯାହା ତୁମକୁ ବଡ଼ପଣ ପ୍ରଦାନ କରିବ, ସେଇ ବଡ଼ପଣ ପ୍ରତି ତୁମେମାନେ ଆସକ୍ତ ହୁଅ। କବି ରାଜାମାନଙ୍କୁ ଚେତାଇ ଦେଉଛନ୍ତି। ସେ କହୁଛନ୍ତି, ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମେ ଏକତାନ। ଏଇ ଯେଉଁ ଦୁନିଆର ଯେଉଁ ମାନ, ଯେଉଁ ସମ୍ମାନ, ଦୁନିଆରେ ଯେଉଁ ସମ୍ମାନ ପ୍ରଦାନ କରାହେଉଛି, ତାହା ପ୍ରତି ଉଦାସୀନ ହୁଅ, ତା ପ୍ରତି ଆସକ୍ତ ହୁଅ ନା। ତୁମେ ଜାଣିଥିବ, ଅଧିକାଂଶ ଲୋକ ସମାଜରେ ଅଛନ୍ତି ଯେଉଁମାନେ ପଦପଦବୀ ପ୍ରତି, ସମ୍ମାନ ପ୍ରତି, ଲୋକ କେମିତି ପ୍ରଶଂସା କରନ୍ତୁ ସେଥିପ୍ରତି ସେମାନେ ଆସକ୍ତ ହୁଅନ୍ତି। କବି କହୁଛନ୍ତି, ନା, ଏସବୁର କିଛି ଆବଶ୍ୟକ ନାହିଁ। ଏଗୁଡ଼ିକ କିଛି ଏଇ ତ୍ୱକ୍ସାର ଅର୍ଥାତ୍ ମୂଲ୍ୟହୀନ, ଯାହାର ମୂଲ୍ୟ କିଛି ନାହିଁ, ଏଇ ମୂଲ୍ୟହୀନ ଦ୍ରବ୍ୟରେ ତୁମେ ଆସକ୍ତ ହୁଅ ନାହିଁ, ସେଥିପ୍ରତି ତୁମେ ଉଦାସୀନ ରୁହ, ମାତ୍ର ଧର୍ମ ପ୍ରତି ଏକତାନ, ଧର୍ମ ପ୍ରତି ତୁମେ ଆସକ୍ତ ହୁଅ, ଧର୍ମ ପ୍ରତି ଏକତାନ ହୁଅ। ରାଜଧର୍ମେ ଆତ୍ମତତ୍ତ୍ୱ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ରାଜଧର୍ମରେ ଆତ୍ମତତ୍ତ୍ୱ, ଆତ୍ମତତ୍ତ୍ୱ କହିଲେ ଏଇ ଯେଉଁ ବ୍ରହ୍ମତତ୍ତ୍ୱ, ମୁଁ କିଏ, ମୁଁ କେଉଁଠୁ ଆସିଛି, ଏ ଯେଉଁ ଆସି ଆମେ ସମସ୍ତେ ପରମାତ୍ମାଙ୍କର ଅଂଶ, ଏଇ ଯେଉଁ ଭାବନା, ଏଇ ଦିବ୍ୟ ଭାବନା, ସେ ଅହଂ ବ୍ରହ୍ମସ୍ମି, ମୁଁ ହେଉଛି ବ୍ରହ୍ମ, ସେ ଯିଏ ମୁଁ ସିଏ, ଅନ୍ୟ ଦେହରେ ଈଶ୍ୱର ଅଛନ୍ତି, ମୋ ଦେହରେ ମଧ୍ୟ ଈଶ୍ୱର ଅଛନ୍ତି, ସେ ଯେପରି ମୁଁ ସେପରି, ଏଇ ଯେଉଁ ତତ୍ତ୍ୱ ହେଉଛି ଆତ୍ମତତ୍ତ୍ୱ। ମୁଁ ଯେପରି ଅନ୍ୟ ଜଣେ ଠିକ୍ ସେହିଭଳି, ମୁଁ ଯେଉଁଥିରେ କଷ୍ଟ ପାଏ ଅନ୍ୟ ଜଣେ ମଧ୍ୟ ସେଇଭଳି କଷ୍ଟ ପାଇବ। ଏ ଚିନ୍ତନ ନିଅ। ରାଜାମାନଙ୍କୁ ସେ ପରାମର୍ଶ ଦେଇ କହୁଛନ୍ତି ଯେ ରାଜଧର୍ମରେ ତୁମ ରାଜଧର୍ମ ସହିତ ଆତ୍ମତତ୍ତ୍ୱକୁ ମିଶାଇ ଦିଅ, ଯାହାଫଳରେ ତୁମେ ଉଚ୍ଚ ହୋଇ ଉଚ୍ଚତର ଲାଭ କରିବ, ଉଚ୍ଚତର ଗତି ଲାଭ କରିବ, ଅର୍ଥାତ୍ ଶ୍ରେଷ୍ଠ ହେବ, ତୁମ ରାଜପଣର ବଡ଼ିମା ରହିବ, ତୁମ ଅସଲ ବଡ଼ପଣର ଅଧିକାରୀ ହେବ। ତେଣୁ ଏହି କବିତାରେ, ସମଗ୍ର କବିତାରେ କବି ବଡ଼ପଣର ମହତ୍ତ୍ୱ ବିଷୟରେ କହୁଛନ୍ତି। ପ୍ରଥମ ଭାଗରେ କବି ରାଜାଙ୍କର ଯେଉଁ ଶୋଷଣର କଥା କହିଲେ, ଶୋଷଣର ଦୃଷ୍ଟାନ୍ତ ଦେଲେ, ଅନ୍ୟମାନଙ୍କୁ ପ୍ରଜାମାନଙ୍କୁ ପୀଡ଼ନ କରି ରାଜପଣ ଯେଉଁ ଦେଖାଉଛନ୍ତି ବା ବଡ଼ପଣ ପ୍ରକାଶ କରୁଛନ୍ତି, ସେ ବଡ଼ପଣର ମୂଲ୍ୟ କିଛି ନାହିଁ। ଶେଷ ଭାଗରେ ସେ ବଡ଼ପଣର ମହତ୍ତ୍ୱ ପ୍ରକାଶ କଲେ। ଅସଲ ଧର୍ମ ହେଉଛି ବଡ଼ପଣ, ଧର୍ମ ଏକ ହେଉଛି ଏକ ଶ୍ରେଷ୍ଠ ଏବଂ ଧର୍ମକୁ ଧାରଣ କରି ଆମେ ରାଜଧର୍ମ, ଉତ୍ତମ ରାଜଧର୍ମ ପାଳନ କରି ପ୍ରଜାମାନଙ୍କର ମଙ୍ଗଳ ବିଧାନ କରି ଜଗତରେ ଅସଲ ବଡ଼ପଣର ଅଧିକାରୀ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଏବଂ ଏଥିସହିତ ଆମ ସମସ୍ତଙ୍କୁ ମଧ୍ୟ ସେ କବି ତାଙ୍କର ଚିନ୍ତନରେ, ଆଧ୍ୟାତ୍ମିକ ଚିନ୍ତନରେ ଉଦ୍ବୁଦ୍ଧ ହୋଇ ଅହଂ ବ୍ରହ୍ମସ୍ମି ମାନେ ଆତ୍ମତତ୍ତ୍ୱ ସହିତ ରାଜଧର୍ମର ତତ୍ତ୍ୱକୁ ମିଶାଇ ଏକ ଶ୍ରେଷ୍ଠ ତତ୍ତ୍ୱ ଗଢ଼ି ଆମେ ସମସ୍ତେ ବଡ଼ ହେବାକୁ ସେ ପରାମର୍ଶ ଦେଇଛନ୍ତି। ମୁଁ ଆଶା କରୁଛି ପିଲାମାନେ, ତୁମେ ଏଇ କବିତାଟିକୁ ଭଲ ଭାବେ ବୁଝିସାରିବଣି। ଏବେ କବିତାଟିକୁ ତୁମେମାନେ ଭଲ ଭାବେ ମନ ଦେଇ ପଢ଼ିବ। କବିତାର ଅନେକ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ବୁଝି ତାହାକୁ ଉତ୍ତର କରିବା ପାଇଁ ଚେଷ୍ଟା କରିବ। ଆଉ ଯଦି କିଛି ଅସୁବିଧା ହୁଏ, ବୁଝିବାରେ କୌଣସି କେଉଁଠି ତ୍ରୁଟି ଥାଏ, ନିଶ୍ଚୟ ପଚାରିବ, ଗୁରୁଜନମାନଙ୍କୁ ପଚାରିବ ବା ମୋତେ ପଚାରିପାରିବ। ମୁଁ ଆଶା କରୁଛି ତୁମର ଏଇ କବିତା ବୁଝିବାରେ କୌଣସି ଅସୁବିଧା ହୋଇନଥିବ। ଏବେ ଆମେ ପରବର୍ତ୍ତୀ ଶ୍ରେଣୀରେ ଯାହା ରହିଛି ତା ବିଷୟରେ ତ ଆଲୋଚନା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଏ ବଡ଼ପଣ କବିତାଟିକୁ ଭଲ ଭାବେ ପଢ଼ି ବୁଝି ତାହାକୁ ମାନେ ହୃଦୟସ୍ଥ କରି ତଦନୁରୂପ କାର୍ଯ୍ୟ କରିବ, ଏ ବିଶ୍ୱାସ ମୁଁ ରଖୁଛି। ଭଲରେ ଥା, ଭଲରେ ରୁହ, ପାଠ ପଢ଼, ସମୟକୁ ଉଚିତ ମାର୍ଗରେ ବିନିଯୋଗ କର ଏବଂ ଅସଲ ବଡ଼ପଣର ଅଧିକାରୀ ହୁଅ। ଧନ୍ୟବାଦ।
ପିଲାମାନେ, ତମେମାନେ ସମସ୍ତେ
କୁଆଡ଼େ ଗଲା? ଗଲା କୁଆଡ଼େ? ଗଲା କୁଆଡ଼େ ରେ? ଗଲା ରେ ଗଲା, ମୁଁ ଭୁଲ ଜାଗାରେ ହାତ ମାରିଦେଲି, ସିଏ କୁଆଡ଼େ ଗଲା ରେ? ଏତେ ପରିଶ୍ରମ ମୋର ବୃଥା ଗଲା ରେ।